ଯେବେ କାର୍ ବନିଯାଏ ହେଲିକପ୍ଟର। ଆଜି ମୁଁ ଆପଣଙ୍କୁ ଗୋଟିଏ ନିଆରା ହେଲିକପ୍ଟର ଦେଖାଇବି। ଏମିତି ଏକ ହେଲିକପ୍ଟର ଯାହା ଆକାଶରେ ଉଡ଼ୁନି, ବରଂ ଗାଁ ଦାଣ୍ଡରେ ଗଡ଼ୁଛି। ଆପଣ ଟିକେ ଆଶ୍ଚର୍ଯ୍ୟ ହୋଇଯାଉଥିବେ ଯେ ହେଲିକପ୍ଟରଟି ଗାଁ ରାସ୍ତାରେ କେମିତି ଗଡ଼ିବ। ଟିକେ ସେଇ ଦୃଶ୍ୟ ଉପରେ ମୁଁ ନଜର ପକାଇଦେବି ଯେ ଏଇ ଦୃଶ୍ୟ ଟିକେ ଦେଖନ୍ତୁ ଯେ କେମିତି କାର୍ ସଦୃଶ୍ୟର ହେଲିକପ୍ଟର ହୋଇଛି। ଆପଣ ମଧ୍ୟ ଟିକେ ଆଶ୍ଚର୍ଯ୍ୟ ହୋଇଯାଉଥିବେ ଯେ ଇଏ କାର୍ ନା ହେଲିକପ୍ଟର। ଗାଁ ରାସ୍ତାରେ ଗଡ଼ୁଛି ହେଲିକପ୍ଟର। ସୁନ୍ଦର ଲାଇଟ୍ ଡେକୋରେସନ ସାଙ୍ଗକୁ ହେଲିକପ୍ଟର ଲୁକ୍ ଦେଖିବାକୁ ଲୋକଙ୍କର ମଧ୍ୟ ଭିଡ଼ ଲାଗିଛି। ପ୍ରକୃତରେ ଏହା ହେଲିକପ୍ଟର ନୁହେଁ, ଇଏ ହେଉଛି ଗୋଟେ କାର୍। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଛତିଅନା ଗାଁର। ମାନସ ରଞ୍ଜନ ସ୍ୱାଇଁ ନାମକ ଜଣେ ଯୁବକ ଏହି ହେଲିକପ୍ଟରକୁ ପ୍ରସ୍ତୁତ କରିଛନ୍ତି। ମାନସ ଜଣେ ଆଇଟିଆଇ ପାଠ ପଢ଼ିଥିବା ଯୁବକ। ଚାକିରି ନ କରି ନିଜେ ଗୋଟେ କାର୍ ଆଣି ସେଥିରେ ଭଡ଼ା ବ୍ୟବସାୟ କରୁଥିଲେ। ସମୟ ଅନୁଯାୟୀ କାର୍ ଚାହିଦା କମିବାରୁ ୟୁଟ୍ୟୁବରୁ ଭିଡ଼ିଓକୁ ଦେଖି କାର୍କୁ ହେଲିକପ୍ଟର ଲୁକ୍ ସେ ଦେଇଛନ୍ତି। ହେଲିକପ୍ଟର ଲୁକ୍ ପରେ ସେଥିରେ ରଙ୍ଗ ବେରଙ୍ଗର ଲାଇଟ୍ ମଧ୍ୟ ଖଞ୍ଜିଛନ୍ତି। କାର୍ ଉପରେ ଗୋଟିଏ ପଙ୍ଖା ଏବଂ ଶେଷ ଭାଗରେ ମଧ୍ୟ ଗୋଟେ ପଙ୍ଖା ଲାଗିଛି। ଆଉ ଗାଡ଼ି ଚାଲିବା ସମୟରେ ସେଇ ପଙ୍ଖା ଦୁଇଟି ବୁଲୁଛି। ରଙ୍ଗୀନ ଆଲୁଅ ଜଳୁଥିବାରୁ ଲୋକଙ୍କୁ ମଧ୍ୟ ଏହା ବେଶ ଆକୃଷ୍ଟ କରୁଛି। ତେବେ ଆଗକୁ ବିବାହ ଋତୁ ଆସୁଥିବାରୁ ଏହି ଗାଡ଼ିଟି ବାହାଘର ପ୍ରସେସନରେ ବେଶ ଚାହିଦା ରଖିବ ବୋଲି ମଧ୍ୟ ମାନସ ଆଶା ରଖିଛନ୍ତି। ଲୋକଙ୍କ ଭିଡ଼ ସେଠି ଜମୁଛି। ଏହି କାର୍ ହେଲିକପ୍ଟର ସଦୃଶ ଏହି କାର୍ ସହିତ ଲୋକମାନେ ମଧ୍ୟ ସେଲ୍ଫି ନେଉଛନ୍ତି। ତେବେ ବହୁତ ଦିନ ଲାଗିଥିଲା ଏହି କାର୍ଟି ତିଆରି କରିବା ପାଇଁ। ଯେହେତୁ ସେ ଆଇଟିଆଇ ପଢ଼ିଛନ୍ତି, ତେଣୁକରି ଏହି କାର୍ଟିକୁ ସେ ସଫଳ ଭାବେ ଡିଜାଇନ୍ କରିପାରିଛନ୍ତି। ତେବେ ସେ ଦୃଶ୍ୟ ମଧ୍ୟ ଆପଣ ଦେଖୁଥିଲେ ଯେ କାର୍ଟିକୁ କେମିତି ହେଲିକପ୍ଟର ସଦୃଶ୍ୟ କରାଯାଇଛି। ତେବେ ଆକୁ ବନେଇବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼ିଛି, ଆସନ୍ତୁ ତାଙ୍କଠୁ ହିଁ ପ୍ରତିକ୍ରିୟା ଶୁଣିବା।
ମୁଁ ଚିନ୍ତାଧାରା କଲି, ମୁଁ କହିଲି କ'ଣ ଗୋଟେ ନୂଆ ଜିନିଷ କରିବି। ନୂଆ ଜିନିଷ ହେଲି ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଦେଖିକିରି ସେଇଠୁ ମୁଁ କହିଲି ଏଇ ହେଲିକପ୍ଟର ଟାଇପ୍ର ବନେଇକି ଲାଇଟ୍ ଫାଇଟ୍ ସିଷ୍ଟମ୍ କଲେ ବାହାର ଫାହାର କଲ୍ ହେବ, ବ୍ରତଘର ଏଗୁଡ଼ା ସବୁ ହେବ ବୋଲି ସେଥିପାଇଁ କି ବନେଇଲି। ଆଉ
ଆଚ୍ଛା, କେମିତି ଏ ଆଇଡ଼ିଆ କେମିତି କଲେ, କେତେ ପଇସା ଖର୍ଚ୍ଚ ହେଲା, କେତେ ଦିନ ଲାଗିଲା ଏ ଡିଜାଇନଟା ବାହାରିବା ପାଇଁ?
3.5 ମାସରୁ 4 ମାସ ମୋତେ ଲାଗିଯାଇଛି। ହଁ, ଡିଜାଇନ୍ ପାଇଁ 2.5 ଲକ୍ଷରୁ 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ଗାଡ଼ି ଲାଇଟ୍ ଫାଇଟ୍ ସହକାରେ ଟୋଟାଲ୍ ସବୁ।
ଆଗରୁ ଗୋଟେ ଚେୟାର ପୁରୁଣା ଗାଡ଼ି, ପୁରୁଣା ମଡ଼େଲ ଗାଡ଼ି ଥିଲା ଇଣ୍ଡିଗୋ, ସେଇଟା ଭଲ ସେତେ ଚାଲିଲାନି ବୋଲି ଏଇଟା ନୂଆ ମଡ଼େଲ ଚିନ୍ତା କରିକି ଗୋଟେ ବାହାର କରିଛି। ବଢ଼ିଆ ଲାଗୁଛି, ହେଲିକପ୍ଟର ଭଳିଆ କରିଛି ଭଲ ଭାବରେ, ଆଉ ବଢ଼ିଆ ଲାଗୁଛି। ଏଇଟା ଫେସବୁକ୍ ହ୍ୱାଟ୍ସଆପ୍ରେ ଆମେ ଫଟୋ ଉଠାଇ ସେଲ୍ଫି କରି ଛାଡ଼ିଥିଲେ ଆମ ସାଙ୍ଗ ପିଲାମାନେ ବି କହୁଛନ୍ତି ହଁ ବଢ଼ିଆ ଗାଡ଼ିଟା ହେଇଛି, ଏଇଟା ଭଡ଼ା କେତେ କ'ଣ ରହିବ ଏ ଯୋଗାଯୋଗ କରୁଛନ୍ତି। ଆଉ
Hi, myself Aditya Diwan.
Come, fall in love with Lalchand Jewelers.